Friends, I'm Deepika. Welcome back to my channel. ଆପଣମାନଙ୍କ ଆଗରେ ଗୋଟେ ନୂଆ ଚେହେରା। ମୋର ଦୀପିକା କୁକିଜ୍ ନାମରେ ଗୋଟେ କୁକିଂ ଚ୍ୟାନେଲ୍ ବି ଅଛି, ବଟ୍ ଆପଣମାନଙ୍କ ସହିତ ମିଶିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଏ ଚ୍ୟାନେଲ୍ଟାକୁ ଖୋଲିଛି। ତ ଆପଣମାନେ ମୋତେ ଢେର ସାରା ଲଭ୍ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାକୁ ନେଇ ହିଁ ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ଆପଣମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। ସେଇ ମୋଟିଭ୍ରେ ଚ୍ୟାନେଲ୍ଟି ମୁଁ ଓପନ୍ କରିଛି। ତ ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ତ ମୋତେ ଜାଣିଗଲେଣି ମୁଁ କିଏ ବୋଲି। ଆଉ ଆମେ ରେଡ଼ିଓଗ୍ରାଫର। ସବୁ ଟାଇମ୍ ତ ପେସେଣ୍ଟମାନଙ୍କ ସହିତ ହିଁ ବିତେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପେସେଣ୍ଟମାନଙ୍କ ସହିତ ହିଁ ରୁହେ, ମେଡ଼ିକାଲରେ ହିଁ ଟାଇମ୍ ସ୍ପେଣ୍ଡ ହୁଏ। ବାକି ଆଉ କିଛିଟା ଟାଇମ୍ ମୁଁ ଆପଣମାନଙ୍କ ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ମୋ ଚ୍ୟାନେଲ୍ ଥ୍ରୋରେ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ। ମୋତେ ଖୁସି ଲାଗୁଛି କି ମୁଁ ଏମିତି ଗୋଟେ ପ୍ରଫେସନ୍ ଅଛି ଯେଉଁଥିରେ କି ମୁଁ ବହୁତ ଗୁଡ଼ିଏ ଲୋକଙ୍କ ସହିତ ମିଶି ପାରୁଛି ଆଜ୍ ଏ ପେସେଣ୍ଟ। ସେମାନେ ପେସେଣ୍ଟ ନୁହନ୍ତି, ମୋ ପାଇଁ ଫ୍ରେଣ୍ଡସ୍। ତାଙ୍କ ସହିତ ହିଁ ମୋର ଟାଇମ୍ ସ୍ପେଣ୍ଡ ହେଇଯାଏ ଆଉ ବହୁତ ଭଲ ଭାବରେ। ମୁଁ ବହୁତ ଖୁସି ଅଛି କି ମୁଁ ଏ ପ୍ରଫେସନ୍ରେ ରହିକି, କାରଣ ମେଡ଼ିକାଲ ପ୍ରଫେସନ୍, ମୁଁ ଜାଣିବାରେ ମେଡ଼ିକାଲ ପ୍ରଫେସନ୍ ହିଁ ବେଷ୍ଟ ପ୍ରଫେସନ୍। ତ ଏବେ ମୁଁ ତ ବେସିକାଲି ଡ୍ୟୁଟିରୁ ଆସିସାରିଛି, ଆସିକି ଫ୍ରେଶ୍ ବି ହେଇସାରିଛି। ଫାଷ୍ଟ ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ କି ମୁଁ କିଏ, ଗୋଟେ ନୂଆ ଚେହେରା ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଏବେ ଟିଫିନ୍ର ପ୍ଲାନିଂ ସେମିତି କିଛି ବି ନାହିଁ। ଏ କେକ୍ରେ ହିଁ ମୋର ଟିଫିନ୍ ହେବାର ଅଛି ଆଜି, କାରଣ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତାପରେ ଡିନର୍ ପ୍ଲାନିଂ ବି ଅଛି। ଡିନର୍ରେ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ରୁଟିକୁ ଚିଲି କୋବି ବନେଇବାର ପ୍ଲାନିଂ ଅଛି। ଏବେ ତ ମୁଁ କେକ୍ ମୋର ଖାଇଦେବି। କେକ୍ ଖାଇକି 5 ମିନିଟ୍ସ ରେଷ୍ଟ ନେବି। ରେଷ୍ଟ ନେଲା ପରେ ମୋର ଡିନର୍ ପ୍ଲାନିଂ ରୁଟିକୁ ଚିଲି କୋବି। ଚାଲନ୍ତୁ ଦେଖା ହେବା ମୋ କିଚେନ୍ରେ।
ଏବେ ମୁଁ କୋବି ଗୁଡ଼ାକୁ ପ୍ରଥମେ ସିଝେଇ ଦେଉଛି। କିଛି ପାଣି ନେଇଛି, ପାଣିରେ କୋବି ଗୁଡ଼ାକୁ ସିଝେଇ ଦେଉଛି। ଏବେ ଦେଖନ୍ତୁ, କୋବି ମୋର 60% ସିଝି ସାରିଛି। 60% କୋବି ହିଁ ନେବେ। ଏବେ ସେଥିରେ ମଇଦା, କର୍ଣ୍ଣଫ୍ଲୋର୍ ମିଶାଇଲି, ଲଙ୍କାଗୁଣ୍ଡ, ଏସବୁକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଲୁଣ ପକାଇବା। କଡ଼େଇ ନେଇ ତେଲ ନେଇଛି, ସେଥିରେ କୋବିକୁ ଭଲ ଭାବରେ ଭାଜି ନେବା। କୋବିକୁ ଆମେ ଫ୍ରାଏ କରି ରଖିନେବା। କୋବି ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ରସୁଣକୁ ବି ନେଇଛି। ସବୁ ଜିନିଷକୁ ମୁଁ ଏଠି କାଟିକି ରଖିଦେଇଛି। କୁଆ କାଟିକି ରଖିଦେଲେ ଆମର ଟାଇମ୍ ମ୍ୟାନେଜ୍ ହେଇଯିବ। ଏବେ ଆମେ ଭାଜିଥିବା କୋବିକୁ କାଢ଼ିଦେବା। ଏବେ ଦେଖନ୍ତୁ, କୋବି ଆମର ଭଲ ଭାବରେ ହେଇସାରିଛି। ମୁଁ ଏବେ ସେସବୁକୁ ବାହାର କରିଦେଉଛି। ପୁଣି ଥରେ ସେଇ ପ୍ରୋସିଜିଓରରେ ଆମେ କୋବି ଗୁଡ଼ାକୁ ଭଲ ଭାବରେ ଭାଜି ରଖିନେବା। କୋବି ଟିକେ କୁରକୁରି ହେଲେ ଭଲ ଲାଗେ। ଏବେ ଦେଖନ୍ତୁ, କୋବି ଗୁଡ଼ାକ ମୁଁ ସବୁ ଭାଜି ରଖିଦେଇଛି। ଦେଖନ୍ତୁ, କୋବି ମୋର କେଉଁଭଳି ହେଇଛି। ଏବେ ଆମେ ଗୋଟେ ପାତ୍ରରେ କିଛି ପାଣି ନେବା, ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇବା, ଗୋଟେ ଚାମଚ ସୋୟା ସସ୍ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟାକୁ ଆମେ ଚିଲି କୋବି ବନେଇଲା ବେଳେ ଲାଷ୍ଟରେ ଆଡ଼୍ କରିବା। ମୁଁ କିନ୍ତୁ ଏଇଟା ଏବେଠୁ ବନେଇକି ରଖିଦେଉଛି। ଏବେ ଆମେ କଡ଼େଇରେ ତେଲ ନେଇ କାଟି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ଭାଜିଦେବା। ମୁଁ ପିଆଜକୁ ଆଗରୁ ଭାଜି ରଖିଥିଲି। ଦେଖନ୍ତୁ, ଇଏ ଭଜା ପିଆଜ, ଆପଣ କଞ୍ଚା ବି ପକାଇ ପାରିବେ। ଇଏ ଆମର ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ୟାକୁ ବି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର କ୍ୟାପ୍ସିକମ୍ ବି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ପକାଇବା ଏବଂ ତାକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ସୋୟା ସସ୍ ପକାଇବା, ଟମାଟୋ ସସ୍ ଏବଂ ଚିଲି ସସ୍କୁ ପକାଇଦେବା।
ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ପକାଇ ପାରିବେ, ଅଧିକା ବେଶୀ ଆଡ଼୍ କରିପାରିବେ। ମୁଁ ମୋ ଟେଷ୍ଟ ଆକର୍ଡ଼ିଂ ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ସବୁ ଜିନିଷ ମିଶି ସାରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଆଉଥରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ଥିକନେସ୍ ବି ବହୁତ ବଢ଼ିଆ ଆସିଯାଇଛି। ଏବେ ଆମେ ଏଥିରେ ଭାଜି ରଖିଥିବା କୋବିକୁ ପକାଇଦେବା ଏବଂ ତାକୁ ବି ଭଲ ଭାବରେ ମିକ୍ସ କରିନେବା, ତାକି ପ୍ରତ୍ୟେକଟି କୋବିରେ ଭଲ ଭାବରେ ମସଲା ଲାଗିପାରିବ, ସେଇଭଳି ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଲି କୋବି ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଏଥିରେ ଆଗରୁ ପ୍ରସ୍ତୁତ କରିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ଦେବା। ଏବେ ମୁଁ ଆଉଥରେ ଗୋଳେଇ ଦେଉଛି, ତାପରେ ସେଥିରେ ଆଡ଼୍ କରିନେବି। ପାଣିକୁ ଆଡ଼୍ କରିସାରି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କେତେ ସହଜରେ ବହୁତ ଜଲ୍ଦି ବି ଆମର ଚିଲି କୋବି ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଚିଲି କୋବି ବହୁତ ଭଲ ଭାବରେ ହେଇସାରିଛି। ଆପଣ ଲାଷ୍ଟରେ ଟମାଟୋ ସସ୍ ଆଡ଼୍ କରିପାରିବେ। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଏବଂ ତାକୁ ଆଉଥରେ ମିକ୍ସ କରିନେବା। ଏବେ ଆମେ ୟାକୁ ରୁଟି ସହିତ ଖାଇବା, ୱିଣ୍ଟର ସ୍ପେଶାଲ ଚିଲି କୋବି।
Thank you so much and good night. Bye bye, friends.